ତେବେ ଚନ୍ଦ୍ରୟାନ 3ର ସଫ୍ଟ ଲ୍ୟାଣ୍ଡିଂ ପଏଣ୍ଟ କେମିତି ବାଛିଲା ଇସ୍ରୋ? ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ କିଭଳି ଭାବରେ ବଛାଗଲା ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂ ସାଇଟ୍? ତେବେ କେଉଁ ପରିସ୍ଥିତିରେ ଲ୍ୟାଣ୍ଡିଂ ପଏଣ୍ଟ ବାଛିଲା ଇସ୍ରୋ? ଫ୍ରେଣ୍ଡସ୍, କୁହାଯାଉଛି ଯେ ପୂର୍ବ ମିଶନର ଅଭିଜ୍ଞତା ଅନୁଯାୟୀ ଇସ୍ରୋ ଏଥର ଚନ୍ଦ୍ରୟାନ 3ର ସଫ୍ଟ ଲ୍ୟାଣ୍ଡିଂ ପଏଣ୍ଟ ସ୍ଥିର କରିଛି। ଭାରତର ଚନ୍ଦ୍ରୟାନ 1, ଚନ୍ଦ୍ରୟାନ 2 ଏବଂ ଆମେରିକାର ଲୁନାର ରେକୋନେସନ୍ସ ଅର୍ବିଟର ବା ଏଲ୍ଆର୍ଓ ମିଶନର ଡାଟା ସଂଗ୍ରହ ପରେ ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂ ପାଇଁ ସ୍ଥାନ ଚିହ୍ନଟ କରିଛି ଇସ୍ରୋ। ତେବେ ଇସ୍ରୋ କିଛି ବୈଜ୍ଞାନିକମାନଙ୍କୁ ନେଇ ଗଠିତ ଟିମ୍ ଅନେକ ଅନୁଧ୍ୟାନ ପରେ ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂ ପାଇଁ 4 କିଲୋମିଟର ଦୈର୍ଘ୍ୟ ଏବଂ 2.4 କିଲୋମିଟର ପ୍ରସ୍ଥ ବିଶିଷ୍ଟ ସ୍ଥାନ ବାଛିଛନ୍ତି। ତେବେ ପ୍ରଥମ ବୈଜ୍ଞାନିକମାନେ 20ଟି ସ୍ଥାନ ବାଛିଥିଲେ। ତେବେ ପରେ ଏଥିରୁ ଆଠଟି ତାଲିକାଭୁକ୍ତ କରାଯାଇଥିଲା ଏବଂ ପରେ ଏହା ଭିତରୁ ଏକ ନିର୍ଦ୍ଦିଷ୍ଟ ସାଇଟ୍କୁ ସଫ୍ଟ ଲ୍ୟାଣ୍ଡିଂ ପାଇଁ ବଛାଯାଇଛି। ତେବେ ସଫ୍ଟ ଲ୍ୟାଣ୍ଡିଂ ଯେପରି କୌଣସି ଭାବେ ଫେଲ୍ ନ ମାରେ, ତେବେ ସେଥିପାଇଁ ଚନ୍ଦ୍ରୟାନ 2 ଅପେକ୍ଷା ଚନ୍ଦ୍ରୟାନ 3ରେ ଲ୍ୟାଣ୍ଡିଂ ସାଇଟ୍ର ଆକାରକୁ ମଧ୍ୟ ବଢ଼ାଯାଇଛି। ତାହେଲେ ଫ୍ରେଣ୍ଡ, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚନ୍ଦ୍ରୟାନ 3କୁ ସମ୍ପୂର୍ଣ୍ଣ ଅଟୋମେଟିକ୍ ଭାବେ କାର୍ଯ୍ୟ କରିବା ପାଇଁ ଉନ୍ନତ ଜ୍ଞାନକୌଶଳ ବ୍ୟବହାର କରାଯାଇଛି। ତେବେ ଏହା ଯେକୌଣସି ତ୍ରୁଟିର ତତ୍କାଳ ସମାଧାନ ନିଜେ ହିଁ କରିପାରିବ। ତେବେ ଲ୍ୟାଣ୍ଡିଂ ସାଇଟ୍ରେ ସମସ୍ୟା ଥିଲେ ନିଜେ ଉପଯୁକ୍ତ ଲ୍ୟାଣ୍ଡିଂ ସାଇଟ୍ ବା ଅବତରଣ ସ୍ଥଳ ସେ ଖୋଜିପାରିବ। ତେବେ ଏହାର ଗୋଡ଼ଗୁଡ଼ିକ ଚନ୍ଦ୍ରୟାନ 2 ଅପେକ୍ଷା ଅଧିକ ମଜବୁତ ମଧ୍ୟ କରାଯାଇଛି। ତେବେ ଅନ୍ୟପଟେ କାହିଁକି ଚନ୍ଦ୍ରର ସାଉଥ ପୋଲ୍ ବାଛିଲା ଇସ୍ରୋ? ଫ୍ରେଣ୍ଡସ୍, ଏହି ପ୍ରଶ୍ନ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ। ତେବେ ଏହାର ଉତ୍ତର ହେଲା, ଚନ୍ଦ୍ରର ଦକ୍ଷିଣ ଭାଗରେ ଖୁବ୍ ବଡ଼ ପରିମାଣର ଜଳ ଏବଂ ବରଫ ରହିଛି। ସେଗୁଡ଼ିକ ଅନ୍ଧାରରେ ରହିଛି। ତେବେ ଭବିଷ୍ୟତରେ ଅନ୍ତରୀକ୍ଷ ପରୀକ୍ଷଣ ପାଇଁ ଜଳ ଖୁବ୍ ଜରୁରୀ, କାରଣ ଫ୍ରେଣ୍ଡସ୍, ଏଥିରୁ ଅମ୍ଳଜାନ ବାହାର କରିହେବ, ଏମିତିକି ହାଇଡ୍ରୋଜେନ୍ ମଧ୍ୟ ଉତ୍ପାଦନ କରିହେବ। ଆଉ ଏଗୁଡ଼ିକ ରକେଟ୍ ପାଇଁ ଇନ୍ଧନ ଭଳି ମଧ୍ୟ କାର୍ଯ୍ୟ କରିବ। ଫ୍ରେଣ୍ଡସ୍, ଏହି ସ୍ଥାନ ସ୍ଥାୟୀ ଭାବେ ସୂର୍ଯ୍ୟଙ୍କ କିରଣଠାରୁ ଦୂରରେ ରହୁଛି, ଅର୍ଥାତ୍ ଏଠାରେ ସୂର୍ଯ୍ୟଙ୍କ କିରଣ ମୋଟେ ପଡ଼ୁନାହିଁ। ଏଠାକାର ତାପମାତ୍ରା ଶୂନରୁ ଖସି -10ରୁ ବା -50 ଡିଗ୍ରୀ ମଧ୍ୟ ରହିଥାଏ, ଯାହାକି ଅନ୍ତରୀକ୍ଷ ପରୀକ୍ଷଣ ପାଇଁ ଖୁବ୍ ଉପଯୋଗୀ ଅଟେ।